ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ବ୍ଲକ ଘେରାଉ। ଖଣ୍ଡପଡ଼ା ବ୍ଲକ ଅଧୀନ 22 ଗୋଟି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶିତ ପିଏମ୍ ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରକାଶିତ ତାଲିକାରେ ନଥିବା ଜଣାଯାଇଛି। ଥିଲାବାଲା ଏକର ଏକର ଜମି ମାଲିକ ଓ କୋଠାଘର ଥିବା ବ୍ୟକ୍ତିଙ୍କ ନାମ ହିତାଧିକାରୀ ତାଲିକାରେ ସ୍ଥାନିତ ହୋଇଥିବା ବେଳେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଅନେକ ପରିବାର ଏଥିରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପୂର୍ବରୁ ଆବାସ ଯୋଜନା ହେଉ କି ବିଜୁ ପକ୍କାଘର ଯୋଜନାରେ ହେଉ, ବାସଗୃହ ପାଇଥିବା ବ୍ୟକ୍ତିବିଶେଷଙ୍କ ପରିବାର ମଧ୍ୟରୁ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ନାମ ତାଲିକାରେ ପ୍ରକାଶ ପାଇଥିବାରୁ ଏହାକୁ କେନ୍ଦ୍ର କରି ବିଭିନ୍ନ ପଞ୍ଚାୟତରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ମୋଟା ଅଙ୍କର ହାତଗୁଞ୍ଜା ଦେଇ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଓ ପଞ୍ଚାୟତ ଲୋକ ପ୍ରତିନିଧିଙ୍କ ସଲାସୁତୁରାରେ ହିତାଧିକାରୀ ଚୟନ କରାଯାଇଥିବା ନେଇ କେତେକ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଙ୍ଗଳବାର ଦିନ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସି ରହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ଏବିଡିଓ ସୁଭାଷ ଚନ୍ଦ୍ର ସେଠୀ ଆନ୍ଦୋଳନ ଜନରତ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ, କୌଣସି ସୁଫଳ ମିଳିନଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ରିପୋର୍ଟ, ମଣିଭଦ୍ରା ଖବର।
କରିକି ଆଣୁଛନ୍ତି। ଏ ପାଞ୍ଚ ଥରକୁ ଆସିଲା ପରେ ସବୁ ଯାଇକି ଚେକିଂ କରିକି ଆଇଲେ। 10 ଥର, ପାଞ୍ଚ ଥର ଚେକିଂ କଲେଣି ଯାଇକି, ଆମକୁ ଫଟୋ ଉଠା କରିକି ଜେରକ୍ସ କରିକି ଦଉଛୁ। ଏଥରକୁ ଆମ ନାଁ କାହିଁକି ବାଡ଼ା ହେଇନି?
ଆଚ୍ଛା, ଯେ ଆପଣଙ୍କର ପାଞ୍ଚ ଥର ଇନକ୍ୱାରି କରିକି ଆପଣଙ୍କୁ କ'ଣ କହିଥିଲେ ଯେଉଁ ଅଫିସର ଯାଇଥିଲେ?
କହିଥିଲେ ଯେ ତମର ଆସିବ ବୋଲି, ଆସିବ ବୋଲି କହିଲେ। ପୁଣି ଏବେ କହିଲା ପୁଣି କହୁଛନ୍ତି ଯେ ତମେ ଯାଅ କଲେକ୍ଟର ପାଖକୁ, ଅଫିସର ପାଖକୁ ଯାଅ।
କିଏ ସେ କହୁଛନ୍ତି ଆପଣଙ୍କୁ କଲେକ୍ଟର ପାଖକୁ ଯିବା ପାଇଁ?
ଆମ ସରପଞ୍ଚ କହୁଛନ୍ତି।
କ'ଣ କହୁଛନ୍ତି ସରପଞ୍ଚ?
କହୁଛନ୍ତି ନା, ତମେ ଯା କଲେକ୍ଟର ଅଫିସକି କହିବ, ସେ ସବୁ ଯାଉଛି, ସମସ୍ତେ ଯାଇ କହୁଛନ୍ତି।
ଆଉ ବର୍ତ୍ତମାନ ଯେଉଁ ଆସିଛନ୍ତି ଦାବି କରିବା ପାଇଁ, ବିଡ଼ିଓ ମ୍ୟାଡ଼ାମ ଘରେ ଅଫିସରେ ନାହାନ୍ତି, କ'ଣ କରିବେ?
କଣ କରିବୁ? ସେ ଯାହା ଆମକୁ ଦେଲେ ଯାଇକି ଆମେ ରାୟ ଯିବୁ, ନହେଲେ ନାହିଁ ତକନ୍ଦର କରିବୁ, ନହେଲେ ନାହିଁ ବସିକି ତାଲା ପକେଇବୁ।
କହିବେ, ଇନ୍ଦିରା ଆବାସ ଘୋଟାଲା ହେଇଛି ବୋଲି ଅଭିଯୋଗ ହେଇଛି, ଆପଣ କେତେ ସହମତି ଅଛନ୍ତି ଆପଣଙ୍କ ପଞ୍ଚାୟତରେ?
ବହୁତ ବହୁତ ସହମତି, କାହିଁକିନା ବହୁତ ଗରିବ ଲୋକ ବାଦ ପଡ଼ିଛନ୍ତି ଏଠି।
କେମିତି ବାଦ ପଡ଼ିଲେ?
ଆମର ଏମାନେ ଯେଉଁ ସର୍ଭେ ଯାଇଛନ୍ତି ଅଫିସର ମାନେ ପ୍ରଶାସନରୁ, ସେମାନେ ଭୁଲ ଭାବରେ ସର୍ଭେ ସବୁ କରିଛନ୍ତି। ସେଥିପାଇଁ ବହୁତ ବହୁତ ଗରିବ ଲୋକମାନେ ବହୁତ କଟିଛନ୍ତି, ଧନୀମାନଙ୍କର ଆଡ୍ କରିଛନ୍ତି।
ଆପଣ ଗୋଟେ ଜିନିଷକୁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏ ଯେଉଁ ବର୍ତ୍ତମାନ ଲିଷ୍ଟ ପ୍ରକାଶ ପାଇଛି, ସେ ଲିଷ୍ଟଟା କିଏ କରିଛନ୍ତି?
ସେଇଟା ତ ମୁଁ ଶୁଣୁଛି ପ୍ରଧାନମନ୍ତ୍ରୀ ଆବାସ ମାନେ ଇଏରୁ ଆସିଛି, ମୋଦି ସରକାର।
ମୋଦି ପଠେଇଛନ୍ତି ଲିଷ୍ଟଟାକୁ?
ମୁଁ ତ କହିପାରିବିନି, ସେଇଟା ତ ପ୍ରଶାସନ କେହି ବି
ଆପଣ ସରପଞ୍ଚ ହିସାବରେ କହିପାରିବେନି ଲିଷ୍ଟଟା କୋଉଠି ହେଇଛନ୍ତି?
ଆମେ ନିଜେ ବି ଜାଣିନୁ ଆଜ୍ଞା କୋଉଠି ଆସିଛି ବୋଲି, ପ୍ରଶାସନ ବି କହିପାରୁନି, ଆମେ କ'ଣ କହିବୁ?
ପ୍ରଶାସନ ବି କହିପାରୁନି ଲିଷ୍ଟ କିଏ କେମିତି ଦେଇଛି। କ'ଣ ମୋଦି ସରକାର ଫୋନ କରି ଜଣ ଜଣ କରି କହିଲେ?
ସେଇଟା କିଏ କହିବ? ପ୍ରଶାସନ ଆମକୁ ଜଣେଇଛନ୍ତି।
ରହ, ଟିକେ ରହ, ଟିକେ ରହ, ଟିକେ ରହ।
କହିଲ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଇନ୍ଦିରା ଆବାସ ଘୋଟାଲା ହେଇଛି ବୋଲି ବର୍ତ୍ତମାନ ଅଭିଯୋଗ ହେଉଛି, ସେ ବାବଦରେ ଆପଣ କ'ଣ କହୁଛନ୍ତି?
ମୁଁ କହିବା କଥା, ଆଉ ଥରେ ଏଇ ଜିନିଷକୁ ଇନକ୍ୱାରି କରାଯାଉ, ଆଉ ଥରେ ସର୍ଭେ କରାଯାଉ ଯେ ପ୍ରକୃତ ଗରିବ ଲୋକ, ଯୋଗ୍ୟ ବ୍ୟକ୍ତିକୁ ଦିଆଯାଉ।
କିଏ କିଏ ସର୍ଭେ କରିଥିଲେ?
ସର୍ଭେ ପ୍ରଶାସନ କିଏ କରିଥିଲା ମୁଁ ବି ନିଜେ ଜାଣିନି। ପଛରେ ସର୍ଭେ କଲା ପରେ ମୋତେ ଭିଏଲ୍ଡବ୍ଲ୍ୟୁ ଲିଷ୍ଟ ନେଇକି ଦେଇଥିଲେ ଯେ ଆଜ୍ଞା ଏତିକି ଲୋକ ଆଉ ସର୍ଭେରେ ଇଏ ଅଛନ୍ତି। ମୁଁ କହିଲି ଏତେ ସବୁ ଅଯୋଗ୍ୟ ଲୋକ ପାଇଛନ୍ତି, ଯୋଗ୍ୟ ବ୍ୟକ୍ତି ସବୁ କଟିଛନ୍ତି। ସେଥିପାଇଁ ଆଉ ଥରେ ମୋତେ ବି ପଞ୍ଚାୟତରେ ବି ମାନେ ଜନସାଧାରଣ ମାନେ ତାଲା ପକେଇଥିଲେ, ପେପରରେ ବି ଆଉ ଥରେ ବି ବାହାରିଛି ସକାଳ ନ୍ୟୁଜ୍ରେ। ଯଥାଶୀଘ୍ର ଏଟାକୁ ମାନେ ଇଏ କରାଯାଉ, ଲୋକମାନେ ବହୁତ ହଇରାଣ କରୁଛନ୍ତି।
ଆପଣ ଜିଲ୍ଲାପାଳଙ୍କୁ ଦେଖା ହେଇଥିଲେ ନା କାହାକୁ ଦେଖା ହେଇଥିଲେ ଏ ବାବଦରେ?
ନା, ମୁଁ କିଛି କାହାକୁ ଦେଖାଇନି। ଲୋକମାନେ ଏଠି ପଞ୍ଚାୟତରେ ତାଲା ପକେଇ ତାପରେ ବ୍ଲକ ଆସିକି ଘେରାଉ କରିଛନ୍ତି।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଛି, କେତେ ଜଣଙ୍କର ଲିଷ୍ଟ ବାହାରିଛି?
247।
ଆଉ ସେଥିରୁ ଯୋଗ୍ୟ କେତେ ବୋଲି ଭାବୁଛନ୍ତି ଆପଣ?
ପ୍ରାୟତଃ ଯୋଗ୍ୟ ଅଛନ୍ତି ମାନେ 80%, ଆଉ 20% ନିଶ୍ଚିନ୍ତ କଟିବ।
ଅଯୋଗ୍ୟ ରହିଛନ୍ତି?
ନିଶ୍ଚିନ୍ତ।
ଆଚ୍ଛା, ବର୍ତ୍ତମାନ ଏଇମାନେ ଯେଉଁ ଆସିଛନ୍ତି, ଏମାନେ 20%ରେ ଯାଉଛନ୍ତି ନା 80%ରେ ଯାଉଛନ୍ତି?
ଏମାନେ ମାନେ 100ରୁ 100 ଲୋକ ପାଇବାକୁ ହକଦାର।
କେତେ ଲୋକ ଆହୁରି ରହିଛନ୍ତି?
ଆହୁରି 40% ଲୋକ ଅଛନ୍ତି ଆଜ୍ଞା।
ତାହେଲେ ଯଦି 80% ବାହାରିଲା, 20% ତ ବାହାରିଲା, ପୁଣି 40% ଆସିଲେ କେଉଁଠି? ତାହେଲେ 80% ଯୋଗ୍ୟ ବାହାରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ସେଇଟା ଇନକ୍ୱାରି କଲେ ଜଣା ପଡ଼ିବ ଆଜ୍ଞା।
ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେବେ ଏଇ ଲୋକମାନଙ୍କ ପାଇଁ?
ମୁଁ ଚାହୁଁଛି ଆଉ ଥରେ ପ୍ରଶାସନ ଯାଇକି ଇନକ୍ୱାରି କରାଯାଉ।
ଆଚ୍ଛା, ଏଇମାନଙ୍କ ପାଇଁ ଆପଣ ସାଥ ଦେଇକି ବର୍ତ୍ତମାନ ଯେଉଁ ଧାରଣା ସେମାନେ ବସିଛନ୍ତି ବ୍ଲକ ସମ୍ମୁଖରେ ତାଲା ପକେଇକି, ଆପଣ ତାଙ୍କୁ ସହଯୋଗ କରି ବସିବେ?
ନିଶ୍ଚିନ୍ତ ସହଯୋଗ କରି, କାହିଁକିନା ଯେହେତୁ ଯୋଗ୍ୟ ବ୍ୟକ୍ତି ନ ପାଉଛନ୍ତି, ମୁଁ କ'ଣ କରିପାରିବି? ଜନସାଧାରଣଙ୍କ ସମସ୍ତଙ୍କ ସମାନ ନା, ନିଶ୍ଚିନ୍ତ ସେମାନଙ୍କୁ ସହଯୋଗ କରିବି, କାହିଁକିନା ଯୋଗ୍ୟ ବ୍ୟକ୍ତି ପାଇବାକୁ ହକଦାର।
ଠିକ୍।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।